ଗଞ୍ଜାମ ଜିଲ୍ଲାର ସୋରଡ଼ା ସହରରେ ଆରମ୍ଭ ହେଲା 18ରୁ 44 ବର୍ଷ ପର୍ଯ୍ୟନ୍ତ ଟୀକାକରଣ କାର୍ଯ୍ୟକ୍ରମ। ସହରରେ ଜନସାଧାରଣ ସୁବିଧା ପାଇଁ ସହରରେ ତିନିଟି କେନ୍ଦ୍ରରେ ଟୀକାଦାନ କେନ୍ଦ୍ର, ବ୍ଲକ କଲୋନୀ ସ୍କୁଲରେ 311 ଜଣ, ମହମ୍ମଦୀୟ ୟୁପି ସ୍କୁଲରେ 250, ବାଳିକା ୟୁପି ସ୍କୁଲରେ 278 ଜଣ ଟୀକାଗ୍ରହଣ କରିଥିଲେ ଓ ସୋରଡ଼ା ପଞ୍ଚାୟତ ସମିତିର ସୁରମଣି ଗ୍ରାମ ପଞ୍ଚାୟତରେ 275 ଓ ବଡ଼ଗଡ଼ ଗ୍ରାମ ପଞ୍ଚାୟତରେ 260 ଜଣ ଟୀକାକରଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଟୀକା ଗ୍ରହଣ କରିଥିଲେ। ମହମ୍ମଦୀୟ ୟୁପି ସ୍କୁଲରେ ଏମ୍ଏଚ୍ୟୁ ଆରୋଗ୍ୟ ପ୍ଲସ୍ର ଚିକିତ୍ସକ ଦଳରେ ଚିକିତ୍ସକ ଡକ୍ଟର ଦେବୀପ୍ରସାଦ ପଟ୍ଟନାୟକ, ଫାର୍ମାସିଷ୍ଟ ଶ୍ରୀ ସଞ୍ଜିତ କୁମାର ପାତ୍ର, ଏନ୍ଏମ୍ ଶ୍ରୀମତୀ ସଞ୍ଜିତା କୁମାରୀ ସାହୁ, ମନୋଜ ଗୌଡ଼ ଓ ସୀମାଞ୍ଚଳ ପୋଲାଇ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ ସ୍ଥାନୀୟ ଏଏନ୍ଏମ୍ ଶ୍ରୀମତୀ ସୁଜାତା ସୁବୁଦ୍ଧି, ସ୍ଥାନୀୟ ଆଶା ପ୍ରଭାତୀ ସାହୁଙ୍କୁ ସମେତ ଦୁଇ ଜଣ ଅଙ୍ଗନବାଡ଼ି ସହାୟିକାଙ୍କ ସମେତ ସ୍ଥାନୀୟ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଶ୍ରୀ ଦ୍ୟୁତିକୃଷ୍ଣ ପାତ୍ର ଓ ଉପଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ସୁଶୀଳା ପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଅତି ଉତ୍ସାହର ସହିତ ଟୀକା ଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ଶର୍ମିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ସାନିଆ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।